ନ୍ୟାୟ ପାଇଁ ଲଢୁଛୁ। ମୋହନ ମାଝୀର ଗୁଣ୍ଡା ଆମେ ସାଜିନୁ ଆଜ୍ଞା। ସେ ଝିଅ ସୁରଜ ସୂର୍ଯ୍ୟବଂଶୀ 2 ଦିନ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁଆଡେ ଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ? ଗୋଟେ ଲାଷ୍ଟ ଲାଇନ ଆପଣ ମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ABVP, RSS, BJP ideology ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢେଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତ ମାନଙ୍କୁ ଅତ୍ୟାଚାର କରିବେ, କିନ୍ତୁ ଏଠି ୟାଙ୍କୁ ନ୍ୟାୟ ମିଳିବନି। ଖାଲି ସ୍ୱର ଚାପି ପାରିବନି ଆଜ୍ଞା। ଅଟକ ରଖିବ। ରଙ୍ଗ ବଦଳେଇଛନ୍ତି ଦେଖନ୍ତୁ, ରଙ୍ଗ ବଦଳ। ମୋହନ ମାଝୀ ବସ୍ ଯାଉଛି, ଅରେଞ୍ଜ କଲର ମୋହନ ମାଝୀ ବସ୍ ଯାଉଛି ଆଜ୍ଞା। ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ସୁରଜ ସୂର୍ଯ୍ୟବଂଶୀ, ପ୍ରଭାତୀ ପରିଡା, ଅପରାଜିତା ଷଡଙ୍ଗୀ, ପ୍ରତାପ ଷଡଙ୍ଗୀ। ପ୍ରତାପ ଷଡଙ୍ଗୀ ଜାଣିଥିଲେ, ପ୍ରିନ୍ସିପାଲ ଜାଣିଥିଲେ, ପୋଲିସ ଡରିଗଲେଣି। ତାଙ୍କୁ କୈଫତ ମଗାହବ। ମୁଁ ଏତେ ଲମ୍ବା ବାଇଟ୍ କାହିଁକି ଦେଲି? କାହିଁକି ନା ଆମେ ନ୍ୟାୟ ପାଇଁ ଲଢୁଛୁ। ମୋହନ ମାଝୀର ଗୁଣ୍ଡା ଆମେ ସାଜିନୁ ଆଜ୍ଞା। ସେ ଝିଅ, ସେ ସୌମ୍ୟାଶ୍ରୀ ବିଶି ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ଏତେ ଦିନ ଲଢେଇ କଲା, ଏତେ ଦିନ ଲଢେଇ କଲା। ସୁରଜ ସୂର୍ଯ୍ୟବଂଶୀ 2 ଦିନ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁଆଡେ ଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ? ସରକାର ଯୋଉ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ଅଧ୍ୟାପକ ନିଯୁକ୍ତି କାହିଁ କଲେନି? ବଢିଆ ବିଶ୍ୱସ୍ତରୀୟ ବିଲ୍ ଆଣିଥିଲେ। ସେ କମିଟିରେ କ୍ଲର୍କଟା କଣ କରୁଥିଲା? ସେ ଏଚଓଡି ବାରମ୍ବାର ଝିଅ ମାନଙ୍କୁ ଅଶାଳୀନ ବ୍ୟବହାର ପାଇଁ ତା ନାଁରେ କେସ୍ ଥିଲା, ତାକୁ କାହିଁ ପାଇଁ ବାହାର କରାଉନଥିଲା? ସିଏ କୋଉ ଦଳର ଲୋକ? ପ୍ରତାପ ଷଡଙ୍ଗୀ କାହିଁକି ନ୍ୟାୟ ଦେଇପାରିଲେନି? ମୁଁ କହି ରଖିବାକୁ ଚାହେଁ ଆଜ୍ଞା, ଗୋଟେ ଲେଡିଜ ମତେ ଟାଣି ପାରିବେନି।
ସେ ଏବିଭିପିର କର୍ମକର୍ତ୍ତା ଥିଲେ।
ଏଇ ଗୋଟେ ଲାଷ୍ଟ ଲାଇନ ଆପଣ ମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ABVP, RSS, BJP ideology ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢେଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତ ମାନଙ୍କୁ ଅତ୍ୟାଚାର କରିବେ, କିନ୍ତୁ ଏଠି ୟାଙ୍କୁ ନ୍ୟାୟ ମିଳିବନି। ଏଠି
ଆପଣ ସେ ଜିନିଷ କରୁଛନ୍ତି ବୋଲି ଆପଣଙ୍କୁ ପୋଲିସ ଗିରଫ କରୁଛି।
ଆଜ୍ଞା, ପୋଲିସ ସ୍ୱର ଚାପି ପାରିବନି, ପୋଲିସ ସ୍ୱର ଚାପି ପାରିବନି ଆଜ୍ଞା। ଅଟକ ରଖିବ। ରଙ୍ଗ ବଦଳେଇଛନ୍ତି ଦେଖନ୍ତୁ, ରଙ୍ଗ ବଦଳ। ମୋହନ ମାଝୀ ବସ୍ ଯାଉଛି, ଅରେଞ୍ଜ କଲର ମୋହନ ମାଝୀ ବସ୍ ଯାଉଛି ଆଜ୍ଞା। ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ସୁରଜ ସୂର୍ଯ୍ୟବଂଶୀ, ପ୍ରଭାତୀ ପରିଡା, ଅପରାଜିତା ଷଡଙ୍ଗୀ, ପ୍ରତାପ ଷଡଙ୍ଗୀ। ପ୍ରତାପ ଷଡଙ୍ଗୀ ଜାଣିଥିଲେ, ପ୍ରିନ୍ସିପାଲ ଜାଣିଥିଲେ, ପୋଲିସ ଡରିଗଲେଣି। ତାଙ୍କୁ କୈଫତ ମଗାହବ। ମୁଁ ଏତେ ଲମ୍ବା ବାଇଟ୍ କାହିଁକି ଦେଲି? ପଛପଟୁ ଟାଣୁଛନ୍ତି। ଗୋଟେ ଝିଅକୁ ଟାଣିବାକୁ 20ଟା ମହିଳା ପୋଲିସ ଠିଆ ହେଇଛନ୍ତି ଆଜ୍ଞା। ଏମାନେ ନୁହେଁ, ଆପଣଙ୍କୁ କହୁଛି ମୁଁ ଗୋଟେ ଲାଇନ କହେ, କଦଳୀ ଗଛ ସରକାର ଏଇ ଥରକ ଆଉ ନୁହେଁ, ଏଇ ଥରକ ଆଉ ନୁହେଁ।
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କୁହାହେଲା ଇସ୍ତଫା।
ଅପା, ଗୋଟେ ଗଣମାଧ୍ୟମ ଜରିଆରେ ରିକ୍ୱେଷ୍ଟ କରିବି, ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡିଲେ ଆମେ ଡିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ ଆଜ୍ଞା। ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାରିପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡିଓ ଅଛି, ଆମେ ଆଣିବୁ, ଲଢେଇ ହବ।
ଆପଣ ନ୍ୟାୟ ଦେବେ ତାକୁ?
ନିଶ୍ଚିନ୍ତ ନ୍ୟାୟ ଦବୁ। ଆମେ କଣ, ହଜାର ହଜାର ଛାତ୍ରଛାତ୍ରୀ ତାକୁ ନ୍ୟାୟ ଦେବେ ଆଜ୍ଞା। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ତାଙ୍କୁ ନ୍ୟାୟ ଦବ ଆଜ୍ଞା। ଧନ୍ୟବାଦ ଦେବି ଆପଣ ମାନଙ୍କୁ। ଏ କେସ୍ ଆଗକୁ ନିଅନ୍ତୁ, କେସ୍ ବଢାନ୍ତୁ। କର୍ମଚାରୀ ତାଙ୍କ ସ୍ୱରକୁ ଚାପିବାକୁ ଏମାନେ ସତ ଚେଷ୍ଟା କରିବେ, ସେଇଟା ହବାକୁ ଦିଅନ୍ତୁନି, ଆକୁ ହବାକୁ ଦିଅନ୍ତୁନି। ଲଢେଇ ହବ, ବାଲେଶ୍ୱରରେ ଲଢେଇ ହବ, ଭୁବନେଶ୍ୱରରେ ଲଢେଇ ହବ, କଲେଜ ଆଗରେ ଲଢେଇ ହବ ଆଜ୍ଞା। ନିର୍ବାଚନ ହବ ଆଗକୁ, ପ୍ରତି କ୍ୟାମ୍ପସରେ ଛାତ୍ରଛାତ୍ରୀ ଲଢିବେ ଏମାନଙ୍କ ପାଇଁ।